ଖୁବ୍ ଶୀଘ୍ର ପଡ଼ିଆ ଭିତରେ ଆକ୍ସନ ମୋଡ୍କୁ ଫେରିବେ ମାହି। ଆଇପିଏଲ୍ ପାଇଁ ବିଧିବଦ୍ଧ ପ୍ରାକ୍ଟିସ୍ ଆରମ୍ଭ କରିବେ ଏମ୍ଏସ୍ଡି। ଅଗଷ୍ଟ ୧୬ରେ ଚେପକ ଷ୍ଟାଡିଅମର ଟ୍ରେନିଂ କ୍ୟାମ୍ପରେ ସାମିଲ ହୋଇପାରନ୍ତି ମହେନ୍ଦ୍ର ସିଂହ ଧୋନୀ। ଅଗଷ୍ଟ ୧୬ରେ ଚେପକ ଷ୍ଟାଡିଅମର ଟ୍ରେନିଂ କ୍ୟାମ୍ପରେ ସାମିଲ ହୋଇପାରନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂହ ଧୋନୀ। ଏହି କ୍ୟାମ୍ପ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ କର୍ତ୍ତୃପକ୍ଷ ତାମିଲନାଡୁ ସରକାରଙ୍କ ଅନୁମତି ମାଗିବା ପରେ ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍ କୁଲ ମଇଦାନକୁ ଓହ୍ଲାଇବା ସ୍ପଷ୍ଟ ହେବାରେ ଲାଗିଛି। ଅଗଷ୍ଟ ୧୬ରୁ ୨୦ ଯାଏ ଏହି ଟ୍ରେନିଂ କ୍ୟାମ୍ପ ଚାଲିବ। ଏଥିରେ ସିଏସ୍କେର ୧୫ ଜଣ ଖେଳାଳି ସାମିଲ ହେବାର ଯୋଜନା ରହିଛି। ଏହାପରେ ଦଳର ସବୁ ଖେଳାଳି ଆଇପିଏଲ୍ର ୧୩ତମ ସିଜିନ୍ ଖେଳିବାକୁ ୟୁଏଇ ଅଭିମୁଖେ ବାହାରିଯିବେ। ତେବେ ସିଏସ୍କେ କର୍ତ୍ତୃପକ୍ଷ ଅନୁମତି ମାଗିବା ପରେ ତାମିଲନାଡୁ ସରକାରଙ୍କ ଉତ୍ତର ଆସିବାରେ ବାକି ଅଛି। ତେବେ ଘରୋଇ ପଡ଼ିଆରେ ସିଏସ୍କେର ଏହି ତାଲିମ କ୍ୟାମ୍ପ ଆରମ୍ଭ ହେବା ପୂର୍ବରୁ ଦଳର ସବୁ ଖେଳାଳି ନିଜ ଘରୋଇ ରାଜ୍ୟରେ କୋଭିଡ ଟେଷ୍ଟ କରିବା ବାଧ୍ୟତାମୂଳକ। କ୍ୟାମ୍ପ ଆରମ୍ଭ ହେବା ପରେ ୧୭ ଓ ୧୮ରେ ପୁଣି କ୍ୟାମ୍ପରେ ଖେଳାଳିଙ୍କ କୋଭିଡ ଟେଷ୍ଟ ହେବ। ସେପ୍ଟେମ୍ବରରେ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ର ଚଳିତ ସିଜନ ପାଇଁ ସିଏସ୍କେ ଅଗଷ୍ଟ ୨୧ରେ ଚେନ୍ନାଇ ଛାଡ଼ିବ। ଯଦି କୋଭିଡ ଟେଷ୍ଟ ଠିକ୍ଠାକ୍ ରୁହେ, ତେବେ ୨୦୧୯ ବିଶ୍ୱକପ୍ଠାରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ମାହିଙ୍କୁ ପୁଣି ଥରେ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବ। ନିକଟରେ ରାଞ୍ଚି ଷ୍ଟାଡିୟମରେ ବୋଲିଂ ମେସିନ୍ର ସାହାଯ୍ୟ ନେଇ ଧୋନି ବ୍ୟାଟିଂ ପ୍ରାକ୍ଟିସ୍ କରୁଥିବାର ଖବର ଆସିଥିଲା। ଆଉ ଏବେ ମାହି ଆଇପିଏଲ୍ ଖେଳିଲେ ଆଗାମୀ ଦିନରେ ଭାରତୀୟ ଦଳକୁ ତାଙ୍କ ପ୍ରତ୍ୟାବର୍ତ୍ତନର ସମ୍ଭାବନା ଉଜ୍ଜ୍ୱଳ ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।